ପହଁରା ଶିଖିବ, ପାଣି ଭିତରେ ଡିଆଁ ମାରି ଦଉଛ। ଯଦି ପହଁରା ଶିଖିଛ, ବଞ୍ଚେଇବାର କୌଶଳ ତମର ଭୁଲ। ଦିଟା ଜୀବନ ଆଜି ପଳେଇଗଲା। ତମକୁ ମୁଁ କଣ କହିବି? ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ବା ଦେଖିବା ପାଇଁ ଯାଉଛନ୍ତି ଆଜ୍ଞା, ଆମ ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟୁଛି, ଜଣେ ଆଜ୍ଞା ବୁଡ଼ିକି ମରୁଛି, କିନ୍ତୁ ତାକୁ ବଞ୍ଚେଇବାକୁ ଯାଇ ଆଜ୍ଞା ଅନ୍ୟ ଚାରି ଜଣ ବୁଡ଼ିକି ମରୁଛନ୍ତି। କାରଣ ବଞ୍ଚେଇବାର କୌଶଳ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ପାଣିରେ କେମିତି ଆପଣ ବୁଡ଼ିକି ମରିବେନି, ଜଣେ ଯଦି ବୁଡ଼ିଛି ତାକୁ କେମିତି ବଞ୍ଚେଇବେ, ତାହାରି ଉପରେ ଆଜ୍ଞା ଭିଡ଼ିଓଟି। ଆମ ଅଞ୍ଚଳରେ ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି, ତେଣୁ ତାକୁ ମାନେ ନାଟ୍ୟ ରୂପାନ୍ତରିତ କରିକି ସତ୍ୟ ଘଟଣାକୁ ଆଜି ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ଭିଡ଼ିଓରେ ମୋର ପିଲାମାନେ ଅଭିନୟ କରୁଛନ୍ତି। ଯଦି ଆଜ୍ଞା ଭାଷା ଜ୍ଞାନ କିଛି ଭୁଲ ହୁଏ, ତାଙ୍କୁ ଆଜ୍ଞା କ୍ଷମା କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ସ୍ପନ୍ସର କରୁଛନ୍ତି SP cosmetic, Balasore, Remuna, Nalapatna. ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଦେଖେ ଦୀପୁଟା କଲ୍ କରେ, ସେ କେଇଠି ଅଛି। ହ୍ୟାଲୋ ଦୀପୁ ବେ, ଦୀପୁ ତୁ କେଇଠି ଅଛୁ? ଭାଇ ମୁଁ ପୋଖରୀ କଡ଼କୁ ଯାଇଥିଲି, କି ମାଛ ବାହାରୁଛନ୍ତି ବେ। ଭାଇ ଜାଲ ପକେଇ ଯିବା, ତୁ କେତେବେଳେ ଆସିବୁ? ତୁ ଜଲ୍ଦି ଆ, ଜଲ୍ଦି ଆ ଭାଇ, କି ମାଛ ମାନେ, ଜଲ୍ଦି ଆ, ଜାଲ ପକେଇ ଯିବା, ଆ ଜଲ୍ଦି ଆ, ଜଲ୍ଦି ଆ। ଏ କାନୁ, କାନୁ।
କିସ ହେଲା?
ତୁ କୁଆଡ଼େ ଗଲୁ ବେ?
କିସ?
ତୁ ଜାଲଟା ନେଇକି ଆଣ ଜଲ୍ଦି ଟିକେ। ମୁଁ ପୋଖରୀ ଯିବି ମାଛ ଧରତେ।
କେଠିକି ଯିବୁ?
ପୋଖରୀ ଯିବି ମାଛ ଧରତେ।
ମାଛ ଧରିବୁ ନା?
बड़ा हरामी हो बेटा।
ତୁ କଢ଼େଇଟା ଗରମ କରି ରଖ ହେଲା।
ଜଣା ପଡ଼ିଲା ଆଜି ଭୋକିଲା ଶୋଇତେ ପଡିବ।
ତୁ ଯା, ବେଶୀ କଥା କହନି।
ପକେଇବୁନି ଶଳା।
वाह क्या सीन है, वाह क्या सीन है।
ସକାଳୁ ସକାଳୁ ନିଶା ନିଶା ଶଳା, ସକାଳୁ ସକାଳୁ ଶଳା ନିଶା ହେଇକି ଆସିଛୁ। ପିଇବା ଖରାପ, ମାଇପ ପାଇଁ ପିଇବା ଖରାପ, ନିଜ ପାଇଁ ପିଇବୁନି ଶଳା।
ସକାଳୁ ପାଟି କରୁଛୁ ବେ। ତମ ଦିଟା ମାତାରି ପଳେଇ ଆସିଲ ପିଇକି ମୁଣି ପେଟ
ବାଳ କହୁଛୁ କିଏ? ନିଜେ ଶଳା ଘୋଡ଼ା ମାତାଲି।
ये बड़ी अच्छी बात कही आप।
ତାକୁ କହୁଛୁ
ଘୋଡ଼ା ମାତାଲି ଚା ନା, ତୁ ଜଲ୍ଦି ଚା, ଜଲ୍ଦି ଚା।
ଧରି ଧରି ଧରି।
ବୁଢୀ ହେଲା ମତେ ଲାଗିଲାଣି।
ଚଙ୍ଗୁ ମଙ୍ଗୁ ରଙ୍ଗୁ କରିଦେଲ ବେ। ଏଇ ସକାଳ ସକାଳ ପିଇ ଦେଇଛ ନା ବେ?
कौन है ये लोग, कहां से आते हैं ये?
ନା ପପୁ ଭାଇ, ପି ନାହିଁ, ଆରେ ପି ନାହିଁ ପପୁ ଭାଇ।
ଚାଉଳି ନା ଦେଶୀ ନା ବିଦେଶୀ?
ନା ପପୁ ଭାଇ, କିଛି ନା।
ଯାଉଛ କୁଆଡେ ବେ? ଏ ରୋ ବେ, ତମେ ତ ତମେ ବଞ୍ଚିବ ନା ତିନିଟା
ଏଇ ମାଛ ଧରୁଛେ। ଆରେ ପପୁ ମାଛ ଧରତେ ଯାଉଛେ। ଆରେ ଆରାମ ସେ ବଞ୍ଚିବା ଆମେ, ଆରାମ ସେ ବଞ୍ଚିବା।
ଏଇଟା କିଏ ଏବେ? ଦୁର୍ଗା ନା କେ?
ଆରେ ଭାଇ, ଏଇ
ଚିହ୍ନୁଛୁ ନା? ଚିହ୍ନୁଛୁ ନା?
ହଁ, ଚିହ୍ନି ପାରୁଛି, ଚିହ୍ନି ପାରୁଛି।
କେଡ଼େ ଅଛି ଭାଇ? କେଡ଼େ ଅଛି ବଣ୍ଟି? ଯାଉଛୁ କେଇଠିକି? କୋଉଠି ମାଛ ଯାଉଛୁ ବେ?
ପୋଖରୀ ପାଖକୁ ଯାଉଛେ।
ହଁ, ତମେ ତିନି ଚାଲ, ଆମେ ଯାଉଛେ କାଣ୍ଡୁରେ।
ଠିକ ଅଛି, ଠିକ ଅଛି, ତମେ ଆସ, ଇନଭାଇଟ ରହିଲା।
ବାନ୍ତି ଜାଲ ପକେଇବା, ଚାଲ
ଜାଲ ପକେଇବା। ଫଟା ଜାଲ ନା ଉର୍ଫି ଜାଭେଦର ଡ୍ରେସ ବି ଏଟା।
कैसा लगा मेरा मजाक?
ଉର୍ଫି ଜାଭେଦ ରହ, ଜାଲ ଯାବେ ଠାରୁ ମୋ ପ୍ରେମିକା ଜାଲ ବେ ଡ୍ରେସ ଭଲ ପିନ୍ଧୁଥିଲା। ତୁ ଜାଣିନୁ? ହଁ, ବହୁତ ସୁନ୍ଦର। ତୁ ଜାଣିନୁ କେଇଠିକା ମୁଁ କାଇ
କେଇଠିକା? ଭାଇ ରୋ, ଭାଇ ରୋ, ଭାଇ।
चीटिंग चीटिंग करता है तू, हमेशा मेरे साथ चीटिंग करता है।
ଭାଇ ରୋ, ବୋ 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 ବୋଲ ଶୁଣା, କେତେ ନମ୍ବର ପ୍ରେମିକା? କେଇଠିକା ପ୍ରେମିକା?
ନା, ମୁଁ କହିମିନି ଏବେ ତତେ ବାକ୍।
ରହ।
ଜାଲ ପକଉଛୁ।
ଦେଖ।
ନା, ମୁଁ ପକେଇ
ଦିଟା ପାଗଳ, ଗୋଟେ ପ୍ରେମ ପାଗଳ ଆଉ ଗୋଟେ ମାଛ ପାଗଳ।
ମୁଁ ପକେଇବି। ମନ୍ତି।
ମାଇପ ତୋର କାଖେଲାଣି ବେ। ଏଇ ଭାଇ, ତୋର ମାଇପ କାଖେଲାଣି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେଇଠି ପକେଇବୁ ଭାଇ, ଫୁଟିଲା ମାଛଟା ଭାଇ। ଜଲ୍ଦି ପକା, ରଖ ରଖ ରଖ, ମାଛଟା ରଖ।
ମା ଏଥନା ବାଳ ଧରିବ ଏଟା।
ଏ ଭାଇ, ଜାଲ ଖୋଲିଲାନି ବେ ଠିକ ସେ।
ଭାଇ, ସୂତାଟା ପଳେଇଲା।
ଯା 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 ଯା। ଏଇ ମାଝି, ଇଏ ପଳେଇଲା କି ସେରକୁ?
ଏ ନା, ମର ସିଏ।
ମୋ ଗୋଡ଼।
ଭାଇ, ବଞ୍ଚା ବେ, ବଞ୍ଚା ଭାଇ। ଯାଇ ସେ ପଳେଇଲାଣି, ଆରାମ ସେ ଯିବୁ, ନିଶା ହେଇଗଲା। ଭାଇ, ଭାଇ, ମୋର ବୁଢିଗଲା, ବଞ୍ଚାଅ ଭାଇ, ବଞ୍ଚାଅ ଭାଇ।
ତିନିଟା ଯାଇଛନ୍ତି ମାଛ ମାଛ ଧରତେ, ବୁଝିଲୁ? ସବୁ ଗୁଡା ମାଛ ଆଇସ ବୁଡିକି ମରିବାଟା ଛୁଆ।
ବଟି ଭାଇ ବୁଡିକି ମରିଯିବ, ସିଏ ମାଛ।
ବଞ୍ଚା ବଞ୍ଚା ଭାଇ, ମୋର ଭାଇ, ଭାଇ, ଭାଇ ବୁଡିଗଲା, ମୋର ଭାଇ ବୁଡିଗଲା।
କିସ ହେଲା? ତିନିଟା
ଭାଇ, ବଞ୍ଚେଇ ଦେ ରେ ବଟି ଟାକୁ ରେ, ବାପା ମାର ଗୋଟେ ଅଣ୍ଡାରେ ବଞ୍ଚେଇ ଦେ ରେ।
ଭାଇ, ବଞ୍ଚେଇ ଦେ ଭାଇ।
ଆହୁରି ବଡ ଉଠୁ ନେଇଛି, ପାଣି ଖାଇଯାଇଛି ଏଟା। ଭାଇ, ବଞ୍ଚେଇ ଦେ ରେ, ବଞ୍ଚେଇ ଦେ।
ବଞ୍ଚେଇ ଦେ ଘର ଯାଇ କିସ କହିମୁ ଭଗବାନ, ମୋର ଛୋଟିଆ ଭୁଲଟା ପାଇଁ କିସ ହେଇଗଲା ଆଜି।
ଭାଇ, କିଏ କିସ ହେଲା ଭାଇ? ଏ ବଟି ଭାଇ, ଉଠି ଯା।
ବଣ୍ଟି ମାଝି, ଯେତେ ପିଉଛୁ ପିଇବା କଥା, କିଛି କହିମିନି ମାଝି।
ଏ ବଣ୍ଟି, ଉଠି ଯା ରେ, ଉଠି ଯା, ଉଠି ଯା ରେ। ଏ ବଣ୍ଟି, ବଣ୍ଟି, ବଣ୍ଟି।
ଆଉ ଦେଖିଲେ କିଛି ହବନି। ଏ ବାବୁ, ଏ ଯେତେବେଳେ ତମେ ଆସୁଥିଲ ମାଛ ଧରିବା ପାଇଁ, ମୁଁ ତମକୁ କହିଛି ମଦ ପିଇ କୁଆଡେ ଯାଉଛ ମାଛ ଧରିବା ପାଇଁ। ମୋ କଥା ଶୁଣିଲ? ଆବେ ପିଇ ନଥିଲ, ତୁ ମନା କଲୁନି ପିଇବା ପାଇଁ?
ଘରୁ ପିଇକି।
ତ ଛୋଟ ଛୋଟ ଭୁଲ ପାଇଁ ଦିଦିରା ଜୀବନ ପଳେଇଗଲା ଆଜି। କିଛି ବୁଝୁଛ ନା ନାଇଁ? ଓଡ଼ିଶାରେ ଏମିତି କେତେ ଜୀବନ ଯାଉଛି ଠିକ ନାହିଁ। ତମକୁ କହିଲେ ଲାଭ କଣ? ତା ପହଁରା ଶିଖିଲ, ପାଣି ଭିତରେ ଡିଆଁ ମାରି ଦଉଛ। ଯଦି ପହଁରା ଶିଖିଛ, ବଞ୍ଚେଇବାର କୌଶଳ ତମର ଭୁଲ। ଦିଟା ଜୀବନ ଆଜି ପଳେଇଗଲା। ତମକୁ ମୁଁ କଣ କହିବି? ଚୁପଚାପ ରହିକି ବସିଲେ କଣ ହବ? ଡାକ, ଗାଁ ଲୋକଙ୍କୁ ଡାକ, ତାଙ୍କୁ ନେଇଯାଅ, ମଶାଣିରେ ପୋଡ଼ିଦିଅ, ବାସ୍। ପ୍ରତିବର୍ଷ ଓଡ଼ିଶାରେ ଏମିତି ଅନେକ ଜୀବନ ଯାଉଛି, ଯାଉଥାଉ ଜୀବନ, ତମମାନଙ୍କର କଣ ଅଛି? ତମେ ମଦ ପିଅ, ପାଣିର ବୁଡ଼ିକି ମର, ପହଁରା ନ ଶିଖି ବୁଡ଼ିକି ମର। ଯୁଗ ଡେଭଲପ କଲାଣି, ସେ ବିଷୟରେ କିଛି ବୁଝିବାର ନାହିଁ। ତମେ ମର, ଯାହା କରୁଛ ତମେ ମର, ଏମିତି ମର ସବୁ। ଏମିତି ମରି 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 ଲାଷ୍ଟ ଓଡ଼ିଶାଟାକୁ, ମାନେ ତୁମେ ମାନେ ଯଦି ଭାବୁନ ନା ଓଡ଼ିଶା ଆମର ବହୁତ ସବଳ, ତାକୁ ତୁମେ ଦୁର୍ବଳ କରିଦବ। ଏମିତି ମଦ ପିଅ, ପାଣିରେ ବୁଡ଼ିକି ମର, ପହଁରା ନ ଶିଖି ମର, ବଞ୍ଚେଇବାର କୌଶଳ ନ ଶିଖ, ମର। ତୁମମାନଙ୍କୁ ଖାଲି ଭିଡ଼ିଓ ଭଲ ଲାଗୁଛି କୋଉଟା ଜାଣିଛ? ଏଣ୍ଟରଟେନମେଣ୍ଟ, କମେଡି ଏସବୁ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ରେସ୍କ୍ୟୁ ପର୍ପଜରେ ଭିଡ଼ିଓ ଦେଖିବା ପାଇଁ କାହାରି ପାଖରେ ସମୟ ନାହିଁ। ବ୍ୟସ୍ତବହୁଳ ଜୀବନ ନା, ତୁମ ଇଚ୍ଛା, ଯାହା କରୁଛ କର। ଠିକ ଅଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି, ଯଦି କୌଣସି ବ୍ୟକ୍ତି ବୁଡ଼ିକି ମରିଯାଉଛି ପାଣିରେ କିମ୍ବା ପାଣିରେ ବୁଡ଼ି ଯାଉଛି, ଆପଣମାନେ କେଉଁ ପ୍ରୋସେସ ତାଙ୍କୁ ଉଦ୍ଧାର କରିବେ। ଭିଡ଼ିଓ ଲମ୍ବା କରିବାନି, ଆଗକୁ ଯିବା ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଭାବନ୍ତୁ ଏ ବ୍ୟକ୍ତିଟା ବୁଡ଼ିକି ମରିଯାଉଛି, ଠିକ ଅଛି? ଆପଣଙ୍କ ସାମ୍ନାକୁ ସେ ମୁହଁ କରିକି ବୁଡ଼ିକି ମରୁଛି। ଆପଣ ଯଦି ତାକୁ ସାମ୍ନା ଆଡ଼ୁ ଯାଇକି କ୍ୟାଚ୍ କରିବେ, ତାହେଲେ ସିଏ ଆପଣଙ୍କୁ ମାଡ଼ି ବସିବ। ବର୍ତ୍ତମାନ ଯେଉଁ ଘଟଣାଟା ଆପଣ ଘଟିଲା, ଆପଣ ଦେଖିଲେ ଦୁଇ ଜଣ କେମିତି ପରସ୍ପର ଭିତରେ ଧରା ଧରିକି ମରିଗଲେ। ଆପଣ କ'ଣ କରିବେ? ଯଦି ଜଣେ ବ୍ୟକ୍ତି ଏମିତି ଅଛି, ଆପଣ ପ୍ରଥମେ କ'ଣ କରିବେ? ଏଉଠୁ ନିଜକୁ ବୁଡ଼ିବେ। ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଆଉ କହିପାରିବିନି, କାରଣ ମୁଁ ରେସ୍କ୍ୟୁ ପର୍ପଜଟା ଆପଣଙ୍କୁ ଦେଖାଉଛି, ପୁରା ସ୍ଲୋଲି ଦେଖାଉଛି, ଆପଣ ଦେଖନ୍ତୁ। ଠିକ୍ ଅଛି? ଏଇଠୁ ଆପଣ ବର୍ତ୍ତମାନ ବୁଡ଼ିବେ, ଏଇଠୁ ବୁଡ଼ିକି ଯିବେ। ତାକୁ ବୁଡ଼ିକି ତା ଫଡ଼ିଆ ଜାଗା ଧରି ତାକୁ ଟିକେ ଉପରକୁ ଟେକିଦେବେ। ଟେକିଦେଲେ ତାକୁ ଟିକେ ଉଶ୍ୱାସ ଲାଗିବ, ସେ ଭାବିବ ଯେ ମୁଁ ବଞ୍ଚୁଛି, ଅକ୍ସିଜେନ୍ ନେବା ତାକୁ ସୁବିଧା ହେବ। ତାପରେ ତାର ଏଇଟାକୁ ଲକ୍ କରିବେ। ଦେଖନ୍ତୁ, ଏମିତି ଲକ୍ କରିବେ। ଗୋଟେ ଆଙ୍ଗୁଳି ଏଇଠି ରହିବ, ତିନିଟା ଆଙ୍ଗୁଳି ଏଇଠି ରହିବ। ଲକ୍ କଲା ପରେ ଆପଣଙ୍କୁ ସୁବିଧା ହେବ ତାଙ୍କୁ ଉଦ୍ଧାର କରତେ। ପାଣି ଭିତରେ ଗୋଟେ ଓଜନ ବସ୍ତୁର ଓଜନ ପୁରା କମିଯାଏ। ଏଇଠି ଲକ୍ କରିବେ। ଲକ୍ କରିକି ତାକୁ ଏମିତି ନେବେ ଆପଣଙ୍କ ଉପରକୁ। ଦେଖନ୍ତୁ, ନେଇକି ଗୋଟେ ହାତରେ ଏମିତି ପହଁରି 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 ତାକୁ ଉଦ୍ଧାର କରିବେ। ଇଏ ହେଲା ପ୍ରଥମ ପୋଜିସନ୍। ସେକେଣ୍ଡରେ ଇଏ ହେଲା ଯଦି ଜଣେ ବ୍ୟକ୍ତି ଅଚେତ ହେଇଥିବ କିମ୍ବା ଚେତାରେ ଥିଲେ ବି ଆପଣ କରିପାରିବେ। ଦ୍ୱିତୀୟଟି ମୁଁ ଦେଖୁଛି କେମିତି କରିବେ। ଇଏ ଗୋଟେ ଲକ୍ ଦେଖେଇଲି। ଯଦି ଛୋଟ ପିଲା ହେଇଥିବ, ତାକୁ ଆପଣ ନେକ୍ରୁ ଏମିତି ଲକ୍ କରିବେ। ଲକ୍ କରିକି ତାକୁ ଯେମିତି ଆପଣ ଦେଖିଲେ ସେମିତି ପହଁରି ପହଁରି ନେଇପାରିବେ। ଠିକ୍ ଅଛି? ଥାର୍ଡ଼ରେ ଆପଣ ଦେଖନ୍ତୁ, ଏ ଦୁଇଟା ଆପଣଙ୍କୁ ଲକ୍ ଦେଖେଇଲି। ପ୍ରଥମେ ଯାଆନ୍ତୁ, ଜଣେ ବ୍ୟକ୍ତି ବୁଡ଼ୁଛି ମାନେ ସେ କେବେ ଉଲ୍ଲଂଘନ ହେଇକି ପାଣି ଭିତରେ ପଶିନଥିବ। ଆପଣ ତାର ଏଇ ଜାଗାରେ, ଏ ଦେଖନ୍ତୁ, ଏଇ ଯେ ଅଣ୍ଟାର ପ୍ୟାଣ୍ଟ ପିନ୍ଧିଥିବ, ଏ ଜାଗାରୁ ଧରିକି ବି ତାକୁ ଏମିତି ରେସ୍କ୍ୟୁ କରିପାରିବେ, ସେମିତି ପହଁରି ପହଁରି ଯେମିତି ଆପଣଙ୍କୁ ଦେଖେଇଲି। ଠିକ୍ ଅଛି? ଆଉ ଗୋଟେ ଆପଣଙ୍କୁ ଦେଖାଉଛି ପଜିସନ୍। ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ବଞ୍ଚିଛି, ତାକୁ ଆଶ୍ୱାସନା ଦିଅନ୍ତୁ। ଆଶ୍ୱାସନା ଦେଲା ପରେ ରେସ୍କ୍ୟୁ କରନ୍ତୁ। ଯଦି ସିଏ ଆପଣଙ୍କୁ ଧରିକି ପାଣିରେ ବୁଡ଼ିବା ପାଇଁ ଚେଷ୍ଟା କରୁଛି, ଏମିତି ଆପଣ ତା ସାମ୍ନାରେ ବୁଡ଼ିବା ପାଇଁ ଯାଆନ୍ତୁ, ତାକୁ ଆପଣ ଧରିକି ପାଣି ଭିତରେ ବୁଡ଼ି ଯାଆନ୍ତୁ। ବୁଡ଼ିଗଲେ ତାକୁ ନିଶ୍ୱାସ ନେବା ପାଇଁ କଷ୍ଟ ହେବ, ସିଏ ଆପଣଙ୍କୁ ଛାଡ଼ିଦେବ। କିନ୍ତୁ ଆ ପୂର୍ବରୁ ଗୋଟିଏ କଥା କହିବି, ଯଦି ସେ ବ୍ୟକ୍ତି ଚେତାରେ ଅଛି, ଆପଣ ତା ପାଖକୁ ଯାଆନ୍ତୁ ନାହିଁ। ଆପଣ ପିନ୍ଧିଥିବା ବସ୍ତ୍ର ମାଧ୍ୟମରେ ତାକୁ ଉଦ୍ଧାର କରନ୍ତୁ। ଆପଣ ପିନ୍ଧିଥିବା ବସ୍ତ୍ରକୁ ତା ହାତ ପାଖକୁ ବଢ଼ାନ୍ତୁ, ସେ ଯେତେବେଳେ ହାତ ଧରିବ, ପ୍ୟାଣ୍ଟ ହଉ ସାର୍ଟ ହଉ, ଧରିଲା ପରେ ତାକୁ ସେମିତି ସାଇଡ଼ରେ ପହଁରିକି ଏମିତି ନେଇକି ଯାଆନ୍ତୁ। ବୁଝିପାରିଲେ କି ନାହିଁ ଆଜ୍ଞା? ଆପଣ ତା ପାଖକୁ ଗଲେ ସେ ଆପଣଙ୍କୁ ମାଡ଼ିକି ଧରିବ, କାରଣ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆଶ୍ରୟଟା ଖୋଜୁଥାଏ। ସେ ଆଶ୍ରୟ ତାକୁ ମିଳିଗଲେ ସେ ଆପଣଙ୍କୁ ମାଡ଼ିଦେବ। ଇଏ ତ ରହିଲା ପାଣି ଭିତରକୁ ଉପରକୁ କାଢ଼ିବାର ପ୍ରୋସେସ୍। ପାଣି ଭିତରୁ ଉପରକୁ କାଢ଼ି ସାରିକି କେମିତି ଆପଣ ଫାଷ୍ଟ ଏଡ଼୍ ଦେବେ, ଯେଉଁ ଅଳ୍ପ ଟିକେ ଫାଷ୍ଟ ଏଡ଼୍ ପାଇଁ ଜଣେ ମଣିଷର ଜୀବନ ଆଜ୍ଞା ବଞ୍ଚିଯିବ, ତାହାରି ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ କାଜୁଆଲିଟିକୁ କଡ଼କୁ ପହଞ୍ଚିଦେଲେ, କାଜୁଆଲିଟି ଏମିତି ଭାସୁଥିବ, ଯେହେତୁ ସେ ଅଚେତରେ ଅଛି। ଆଉ ଯଦି ହୁସ୍ରେ ଅଛି, ତାକୁ ଟିକେ ଆଜ୍ଞା ଛିଡ଼ା କରିବେ। ଛିଡ଼ା କଲା ପରେ ତାକୁ କ'ଣ କରିବେ? ତା ପେଟଟାକୁ ନିଜ କାନ୍ଧ ଉପରେ ରଖିବେ। ଏମିତି ରଖିକି ତାକୁ ଆପଣ ଟେକିବେ। ଟେକିଲା ପରେ କ'ଣ କରିବେ? ତାଙ୍କୁ ଏମିତି ଟେକି ସାରିଲା ପରେ ଦେଖନ୍ତୁ, ଟେକି ସାରିଲା ପରେ ତାଙ୍କୁ ନେବେନି, ଏମିତି ଟିକେ ନଚେଇ ନଚେଇ ପେଟଟାକୁ ନେବେ। ନେଲେ କ'ଣ ହବ? ପେଟରେ ଯେଉଁ ପାଣିଟା ଥିବ ଲଙ୍ଗସର କିମ୍ବା ଶ୍ୱାସନଳୀ ଭିତରେ, ସେଟା ଆଜ୍ଞା ବାହାରିଯିବ। ତାଙ୍କୁ ଏମିତି ଆପଣ ନେବେ।
ଠିକ ଅଛି।
ପ୍ରୋସେସଟା ମୁଁ ଦେଖାଉଛି, ଓହ୍ଲେଇବା ପ୍ରୋସେସଟା ଆପଣଙ୍କୁ ଦେଖାଉ। ଦେଖନ୍ତୁ, ଏମିତି ନେବେ। ନେଲା ପରେ ତାଙ୍କୁ ଧୀରେ କିନା ମୁଣ୍ଡଟାକୁ ଏମିତି ରଖିକି ତାଙ୍କୁ ଶୋଇଦେବେ। ବର୍ତ୍ତମାନ କାମ ହେଲା ଆମେ ପାଣି ବାହାର କରିବା ତାଙ୍କ। ବର୍ତ୍ତମାନ ଆମର କାମ ହେଲା ଯେ ଆମର ବର୍ତ୍ତମାନ କାମ ହେଲା ତାଙ୍କ ପେଟରୁ ପାଣି ବାହାର କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଡ଼ ଦୁଇଟାକୁ ଏମିତି ଧରିବେ, ଏମିତି କ୍ଲୋଜ୍ କରିବେ। କ୍ଲୋଜ୍ କରିକି ଏମିତି ପ୍ରେସ୍ କରିବେ। ଏମିତି ପ୍ରେସ୍ କଲେ ତାଙ୍କ ପାଟିରୁ ପାଣି ବାହାରିବ। ଇଏ ହେଲା ଗୋଟେ ପ୍ରୋସେସ୍, ଠିକ୍ ଅଛି? ସେକେଣ୍ଡ ପ୍ରୋସେସ୍ ହେଲା ପାଣିର ବିପରୀତ ଦିଗ। ସେପଟେ ପାଣି ଅଛି, ଏପଟେ ସାଇଡ଼୍ ତାଙ୍କ ମୁହଁକୁ କରିବେ। କଲା ପରେ ଦେଖନ୍ତୁ, ଆଣ୍ଠୁ ଦୁଇଟା ମୁଁ କେମିତି ରଖୁଛି। ଏମିତି ଆଣ୍ଠୁ ଦୁଇଟା ରଖିବେ, ତାଙ୍କ ପେଟଟାକୁ ଆଣ୍ଠୁ ଉପରକୁ ନେଇଯିବେ। ନେଇଗଲା ପରେ ତାଙ୍କୁ ପ୍ରେସ୍ କରିବେ। ଏଇଠୁ ପ୍ରେସ୍ କଲେ ଯାହା ପାଣି ଥିବ ସିଏ ବାହାରିଯିବ। ଠିକ୍ ଅଛି? ଇଏ ହେଲା ସେକେଣ୍ଡ ପ୍ରୋସେସ୍। ଥାର୍ଡ଼ ପ୍ରୋସେସ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଯଦି ତାପରେ ପାଣି ନ ବାହାରେ, କିଛି ପାଣି ଅଟକି ଯାଇଛି, ତାଙ୍କୁ କ'ଣ କରିବେ? ପୁରା ପିଠି ବାଟ ଏମିତି ଶୋଇଦେବେ, ପୁରା ଶୋଇଦେବେ। ମୁହଁଟାକୁ ଏପଟକୁ କରିବେ, ପାଣିର ବିପରୀତ ଦିଗକୁ। ହାତକୁ ଏମିତି କରିଦେବେ, ଯାହା ଟିକେ ପାଣି ଥିବ ଏଠି ଦବେଇଲେ ହାଲକା ହାଲକା ବାହାରିଯିବ। ଇଏ ତ ଆଜ୍ଞା ଗଲା ପାଣି ବାହାର କରିବାର। ଯଦି ଆବଶ୍ୟକ ପଡ଼େ ଆପଣ CPR ଦେବେ। CPR video ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ CPR କେମିତି ଦିଆଯାଏ। ତଥାପି ମୁଁ ହାଲକା କହିଦେଉଛି CPR କେତେବେଳେ ଦିଆଯାଏ, ଆପଣ ଦେଖାଉଛି। ବୁଲି ପଡ଼।
ଆପଣ ତାକୁ ପାଣିରୁ ବାହାର କଲା ପରେ ତାଙ୍କୁ ଡାକିବେ, ଏ ବାବୁ, ଏ ବାବୁ, ଶୁଣୁଛ କି? ଶୁଣୁଛ କି ନାହିଁ ଏ ବାବୁ? ଯଦି ସେ ଶୁଣୁନାହାନ୍ତି, ତାଙ୍କର ନିଶ୍ୱାସ ଚେକ୍ କରିବେ, ହାତ ଦେଇକି ଚେକ୍ କରିବେ, ଏଠି ଲଙ୍ଗସ୍ ଚେକ୍ କରିବେ, ହାର୍ଟବିଟ୍ରେ କାନ ଦେଇକି ଏମିତି ସ୍ପର୍ଶ କରି ଦେଖିବେ, ହାର୍ଟବିଟ୍ ଚାଲୁଛି ନାହିଁ ଜଣାପଡ଼ୁଛି ନାହିଁ। ଏଠି ନିଜ ଗାଲକୁ ଯଦି ଦେଖିବେ, ଗାଲକୁ ଗରମ ହାୱା ଲାଗୁଛି କି ନାହିଁ। ଯଦି ଏସବୁ ପ୍ରକ୍ରିୟା ତାର ହେଉନାହିଁ, ସେତେବେଳେ ଆମେ CPR ଦେବା। CPR କେମିତି ଦିଆଯାଏ? ଏ ଯେ ନିପଲ ଟୁ ନିପଲ ଆପଣ ଦେଖୁଛନ୍ତି, ଏ ନିପଲର ମିଡ଼ିଲ୍ ପଏଣ୍ଟରେ ଆପଣ ହାତ ଦୁଇଟାକୁ ଏମିତି କରିବେ, ଏମିତି କରି ମିଡ଼ିଲ୍ ପଏଣ୍ଟରେ ହାତ ରଖିକି ଆପଣ ତାଙ୍କୁ CPR ଦେଇପାରିବେ। ଛାତିକି ଦବେଇ ପାରିବେ, ଯେମିତି ଛାତି ଆପଣଙ୍କର 1ରୁ 2 ଇଞ୍ଚ ଭିତରକୁ ଦବୁଥିବ। ତା ସହିତ ମାଉଥ୍ ଟୁ ମାଉଥ୍ ବି ଆପଣ ଦେଇପାରିବେ। ଆପଣ ଏତିକି କରିଦିଅନ୍ତୁ ଆଜ୍ଞା, ଫାଷ୍ଟ ଏଡ଼୍ ଦେଇଦିଅନ୍ତୁ, ଗୋଟେ ମୂଲ୍ୟବାନ ଜୀବନ ଆଜ୍ଞା ବଞ୍ଚିଯିବ। ଭିଡ଼ିଓର ମୋର ଲକ୍ଷ୍ୟ ଥିଲା ଯେ ପାଣିରେ ଆପଣ ଯେତେବେଳେ ବୁଡ଼ିକି ମରିଯାଉଛନ୍ତି, ସେମାନଙ୍କ ଜୀବନ କେମିତି ଉଦ୍ଧାର କରାଯିବ। ମୋର ନୂତନ ଭିଡ଼ିଓ ଆସୁଛି, ଆପଣ ଘରେ ରହିକି ଆଜ୍ଞା ପହଁରା ଶିଖିବେ, ଘରୁ ବାହାରିବା ଦରକାର ନାହିଁ, ଆପଣଙ୍କୁ ମୁଁ ପହଁରା ଶିଖେଇଦେବି। ଘରେ ରହିକି ପହଁରାର ସମସ୍ତ ପ୍ରକାର ଯେଉଁ ଟେକ୍ନିକ୍ ଅଛି, ତାକୁ ମୁଁ ଆପଣଙ୍କୁ ଶିଖେଇବି। ଆପଣ ପହଁରା ଆରାମସେ ଶିଖିପାରିବେ। ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।